ଓଡ଼ିଶା ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଏଥର ରାଜ୍ୟରେ ଶିଶୁ ବାଟିକା ଗୁଡ଼ିକର ଶିଶୁ ସେବିକା ନିୟୋଜିତ ଖବର ଆସି ପହଞ୍ଚିଯାଇଛି। ଦେଖନ୍ତୁ ଯେ ରାଜ୍ୟର ଶିଶୁ ବାଟିକା ଗୁଡ଼ିକରେ ଶିଶୁ ସେବିକା ନିୟୋଜିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଶିଶୁ ସେବିକାମାନେ ଶିଶୁ ବାଟିକାର ଛୋଟ ପିଲାମାନଙ୍କୁ ସହାୟତା ଯୋଗାଇ ଦେବା ସହିତ ଶିକ୍ଷକମାନଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲକା କରିବାର ସହାୟକ ହେବ। ରାଜ୍ୟରେ ପ୍ରାୟତଃ 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷ ଠାରୁ ଶିଶୁ ବାଟିକା ଖୋଲାଯାଇଛି। ଏଥିରେ 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଉଛି। ଶିଶୁ ବାଟିକାରେ ପିଲାଙ୍କ ସଂଖ୍ୟାକୁ ଏନରୋଲମେଣ୍ଟ ଦୃଷ୍ଟିରେ ରଖି ଆବଶ୍ୟକତା ଅନୁଯାୟୀ ଶିଶୁ ସେବିକା ନିଯୁକ୍ତି ନିଷ୍ପତ୍ତି ନିଆଯିବ। ଏଥିରେ ଗୋଟେ କ'ଣ ମନେ କରନ୍ତୁ, ଯଦି ଆମେ ଇଲିଜିବିଲିଟି ଦେଖିବା ବା ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଦେଖିବା, ମନେ କରନ୍ତୁ 10th କିମ୍ବା +2 ଏଥିରେ ଗ୍ରହଣ କରିବେ। ଯଦି ବେଟର୍ ହୁଅନ୍ତା, ଯଦି ଆମେ DElEd course ଯେଉଁମାନେ କରିଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯାଆନ୍ତା ଏବଂ ସେମାନଙ୍କ ସାଲାରୀ 8,000ରୁ ନେଇକରି 10,000 ପର୍ଯ୍ୟନ୍ତ ରଖାଗଲେ ବେଟର୍ ହେବ। କିନ୍ତୁ ଏଥିରେ ନିଷ୍ପତ୍ତି କରାଯାଇଛି ଯେ ପାଚିକାମାନଙ୍କର ଯେତିକି ସାଲାରୀ, ମାନେ 2,000ରୁ ନେଇକରି 3,000 ଭିତରେ ଆପଣଙ୍କ ପାଚିକାମାନଙ୍କର ଇନିସିଆଲ୍ ସାଲାରୀ ଦିଆଯିବ। ନେକ୍ସଟ ତାପରେ ପ୍ରମୋସନ୍ କରାଯାଇପାରେ, ମେ ବି ନ କରାଯାଇପାରେ ମଧ୍ୟ। ତ ପାଖାପାଖି 6 ମାସ ଭିତରେ ଏହି ଶିଶୁ ବାଟିକାରେ ଶିଶୁ ସେବକ ସେବିକାମାନଙ୍କୁ ନିଯୁକ୍ତି ଦିଆଯିବ। ତ ଆପଣମାନେ ରେଡ଼ି ରୁହନ୍ତୁ, ଆପଣମାନଙ୍କର ସାର୍ଟିଫିକେଟ୍କୁ ମଧ୍ୟ ମଜବୁତ କରି ରଖନ୍ତୁ। ଶିଶୁ ସେବିକା ଭାବରେ ନିୟୋଜିତ ହେବା ପାଇଁ ଯାଉଛନ୍ତି। Thank you, have a nice day. Jagannath କୃପାରୁ ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ। ଏମିତି ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଯଥାସମ୍ଭବ ଆପଣମାନେ ଇନଫର୍ମେସନ୍ ପାଇପାରିବେ।